ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କୁକୁଡ଼ା ପଞ୍ଚାୟତର ପ୍ରତିଭାବାନ ମହିଳା ହକି ଖେଳାଳି ନିହାରିକା ଟପ୍ପୋ ମାଲେସିଆରେ ଅନୁଷ୍ଠିତ ହୋଇଥିବା ସବ୍ ଜୁନିୟର ଆନ୍ତର୍ଜାତିକ ହକି ମ୍ୟାଚ୍ରେ ଓଡ଼ିଶା ଦଳ ପକ୍ଷରୁ ଖେଳି ନିଜ ଜନ୍ମମାଟିକୁ ଫେରିବା ପରେ ଗ୍ରାମବାସୀ ଏବଂ ପରିବାର ଲୋକେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ପ୍ରକାଶଯୋଗ୍ୟ ଯେ ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକି ଖେଳାଳିଙ୍କର ଏନ୍ତୁଡ଼ିଶାଳ। ମାଲେସିଆରେ ଗତ ନଭେମ୍ବର ମାସ 26 ତାରିଖରୁ ଡିସେମ୍ବର ମାସ 2 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତିକ ସବ୍ ଜୁନିୟର ମହିଳା ହକି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଅଣ୍ଡର 15 ମହିଳା ହକି ଦଳ ତରଫରୁ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କୁକୁଡ଼ା ପଞ୍ଚାୟତର ପ୍ରତିଭାବାନ ମହିଳା ହକି ଖେଳାଳି କ୍ୟାପ୍ଟେନ୍ ଦ୍ରୌପଦୀ ନାୟକ ଏବଂ ଭାଇସ୍ କ୍ୟାପ୍ଟେନ୍ ନିହାରିକା ଟପ୍ପୋ ଓଡ଼ିଶା ଦଳ ତରଫରୁ ଖେଳିଥିଲେ। ଏହି ଅଣ୍ଡର 15 ହକି ମ୍ୟାଚ୍ରେ ଓଡ଼ିଶାର ମହିଳା ହକି ଦଳ ଫାଇନାଲରେ ପ୍ରବେଶ କରି 5-0ରେ ବିଜୟ ହାସଲ କରିବା ସହିତ ଓଡ଼ିଶା ମହିଳା ହକି ଦଳ ଚାମ୍ପିୟନ ହୋଇଥିବା ନେଇ ନିହାରିକା ସୂଚନା ଦେଇଛନ୍ତି।
ମୁଁ ଅଛି ନିହାରିକା ଟପ୍ପୋ। ମୋର ଗ୍ରାମ କୁକୁଡ଼ା। ମୁଁ କୁକୁଡ଼ା ପଞ୍ଚାୟତରୁ ଇଏ ଖେଳାଳି ଅଟେ। ଆଉ ମୋର କୋଚ୍ ଅଛନ୍ତି ଡୋମିନିକ୍ ସାର୍, ଯେଉଁକି ଏବେ ଏଠି ଉପସ୍ଥିତ ନାହାନ୍ତି। ଆଉ ସେ ମୋତେ ଛୋଟରେ ଷ୍ଟିକ୍ ଧରିକି ଆମମାନଙ୍କୁ ଖେଳିବା ପାଇଁ ଶିକ୍ଷା ଦେଲେ। ଆଉ ଆମେମାନେ ତାଙ୍କ ଯୋଗୁଁ ଆମେ ଏତେ ଉପରେ ଯାଇଛୁ। ଆଉ ଆମେ ବାହାରେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରୁ ବାହାରେ ଖେଳିବା ପାଇଁ ଯାଇଥିଲୁ ମାଲେସିଆ ଟୁର୍। ତ ଆମେ ସେଠି ଖେଳିଲୁ ଆଉ ଆମ ଖେଳିକି ଜିତିଗଲୁ। ଆମେ ଫାଇନାଲି ଚାମ୍ପିଅନ୍ ହେଲୁ। ଆମେ ସେଠିର ଗୋଟେ କ୍ଲବ୍ ଟିମ୍ରେ ଖେଳିଥିଲୁ। NHDP ସହିତ ଫାର୍ଷ୍ଟ ମ୍ୟାଚ୍ ଖେଳିଥିଲୁ, ସ୍କୋର୍ ଥିଲା ଆମର 3-0। ଫିର୍ ସେକେଣ୍ଡ ମ୍ୟାଚ୍ ଖେଳିଥିଲୁ NHDP south, ତା ସ୍କୋର୍ ଥିଲା 5-0। और NHDP north ଥିଲା, ଆମର ସ୍କୋର୍ ଥିଲା 5-1। ଆଉ SSMIT ସେ ଥିଲା 5-1 और ଫାଇନାଲିଷ୍ଟରେ ଥିଲା ଆମର 5-0। ଆମେ ଚାମ୍ପିୟନ୍ ହେଇଗଲୁ।
ଏବେ ତମେ କୋଉଠୁ ଆସୁଛ ତାହେଲେ?
ଏବେ ଆମେ ଓଡ଼ିଶାରୁ ଆସିଛୁ। ମୁଁ ହଷ୍ଟେଲ ରହେ ଭୁବନେଶ୍ୱର NTHରେ, ସେଠିରୁ ଆସିଲୁ।
ଏବେ ତମେ କ'ଣ ଗାଁକୁ ଯିବ?
ହଁ, କୁକୁଡ଼ା।
ଗାଁଟା କୋଉଠି ତମ?
ତାଙ୍କୁ କୁକୁଡ଼ା ଗାଁରେ ପ୍ରାୟ 4 ବର୍ଷ ହେବ ଡୋମିନିକ୍ ଟପ୍ପୋ ପ୍ରଶିକ୍ଷଣ ଦେଇଥିବା ବେଳେ ଭୁବନେଶ୍ୱରସ୍ଥିତ ସ୍ପୋର୍ଟସ ହଷ୍ଟେଲରେ କୋଚ୍ ସୁଜିତ ଲାକ୍ରାଙ୍କର ଠାରୁ ପ୍ରଶିକ୍ଷଣ ପାଇ ମାଲେସିଆ ଅଭିମୁଖେ ହକି ଖେଳ ନିମନ୍ତେ ଓଡ଼ିଶା ଟିମ୍ ସହିତ ସେ ଯାଇଥିଲେ। ତାଙ୍କ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମହିଳା ହକି ଖେଳାଳି ଜାହ୍ନବୀ ବାଡା, ଅହଲ୍ୟା ଲାକ୍ରା, ପ୍ରିୟଙ୍କା ବା, ଅଙ୍କିତା ଗୁଡ଼ିଆ, ପ୍ରିୟଙ୍କା ମିଞ୍ଜ, ଆଜିତା ଏକା, ଲିଓନା ଲାକ୍ରା, ଇତି ନାୟକ, ପାୟଲ ଶଙ୍କର, ନିର୍ମଳା ସେମ୍ବର, ଶ୍ରୁତିକା କୁଲ୍ଲୁ ଯାଇଥିଲେ। ମାଲେସିଆରୁ ବିଜୟ ହାସଲ କରିବା ପରେ ପୁନଶ୍ଚ ଏହି ଟିମ୍ ଓଡ଼ିଶା ପହଞ୍ଚିବା ପରେ ଭୁବନେଶ୍ୱର ସ୍ଥିତ ସ୍ପୋର୍ଟସ ହଷ୍ଟେଲକୁ ଫେରି ନିହାରିକା ଟପ୍ପୋ 24 ତାରିଖ ଶନିବାର ଦିନ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କୁକୁଡ଼ା ଗ୍ରାମ ପଞ୍ଚାୟତକୁ ଫେରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ସ୍ଥିତ ପୂର୍ତ୍ତ ଡାକ ବଙ୍ଗଳାରେ ତାଙ୍କର ମା ବାପା ଏବଂ ପରିବାର ସଦସ୍ୟଙ୍କ ସହିତ ରାଜଗାଙ୍ଗପୁର ସିନିୟର ସିଟିଜେନ୍ ଫୋରମର ସଭାପତି ଅଶୋକ ଦାସ, ଟୁକୁନିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିକ୍ରମ ଟପ୍ପୋ ଏବଂ କୁକୁଡ଼ା ପଞ୍ଚାୟତର ସରପଞ୍ଚ ରିଲା ସୁଶୀଲା ଟପ୍ପୋ ନିହାରିକାଙ୍କୁ ପୁଷ୍ପଗୁଚ୍ଛ ଏବଂ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ନିହାରିକାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।